ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟଦେବ ବୋଲି କୁହାଯାଇଥାଏ। ସେ ଲୋକଙ୍କୁ ଭଲ ତଥା ଖରାପ କାମ ଆଧାରରେ ଫଳ ପ୍ରଦାନ କରନ୍ତି। ସପ୍ତାହରେ ଶନିବାରକୁ ଭଗବାନ ଶନିଙ୍କର ଦିନ କୁହାଯାଏ। କୁଣ୍ଡଳୀରେ ଶନିଦଶା ଥିଲେ ଶନିଦେବଙ୍କ କୋପ ଶାନ୍ତି ପାଇଁ କେତେକ ସହଜ ଉପାୟ ପାଳନ କରାଗଲେ ସୁଫଳ ମିଳିଥାଏ। ଶନିବାର କ୍ଷୀର କିମ୍ବା ଦହି ପିଇବା ସମୟରେ ସେଥିରେ ହଳଦୀ କିମ୍ବା ଗୁଡ଼ ମିଶାଇ ପିଇଲେ ଶନିଦେବଙ୍କ କୋପ ଶାନ୍ତ ହୋଇଥାଏ। ତେଣୁ ଏହି ଦିନ ଖାଲି କ୍ଷୀର ପିଇବାକୁ ଜ୍ୟୋତିଷ ଶାସ୍ତ୍ରରେ ବାରଣ କରାଯାଇଛି। ଶନିବାର ଆମ୍ବ ଆଚାର ଖାଇଲେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ, କାରଣ କଞ୍ଚା ଆମ୍ବ ଖଟା ଏବଂ କଷା ହୋଇଥାଏ। ଶନିଦେବ କଷା ଖାଦ୍ୟକୁ ପସନ୍ଦ କରନ୍ତି ନାହିଁ। ସେହିପରି ଶନିବାର ଲାଲ ଲଙ୍କା ଖାଇଲେ ଶନିଦେବ ଅସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଶନିବାର ଚଣା ଏବଂ ମୁଗ ଡାଲି ଖାଇଲେ ସୁଫଳ ମିଳେ। ତେବେ ଏହି ଦିନ ମସୁର ଡାଲି ଖାଇଲେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼େ। ମସୁର ଡାଲି ମଙ୍ଗଳ ଗ୍ରହଙ୍କ ପ୍ରତିନିଧିତ୍ୱ କରିଥାଏ, ତେଣୁ ଏହା ଶନିଦେବଙ୍କ କୋପ ବଢ଼ାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।